2023 ଇଣ୍ଡିଆନ୍ ଏୟାରଫୋର୍ସ, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ରିଜଲ୍ଟ ଆସିଥିଲା ଏବଂ ଆମ ଗହଣରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସର କିପରି ଭାବରେ ରିଜଲ୍ଟ ହୁଏ ଆଉ ତା'ର ପଢ଼ା ମାଧ୍ୟମ କ'ଣ କ'ଣ ରହିଥାଏ, ଆଜି ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ ଯେତେବେଳେ 2023ର ରିଜଲ୍ଟ ଗୋଟେ ହେଇଥିଲା, ତ ତାକୁ ପ୍ରଥମେ କଂଗ୍ରାଚୁଲେସନ୍ କରିବା ଏବଂ ପଚାରିକି ବୁଝିବା ଯେଉଁ ଏୟାରଫୋର୍ସରେ କ୍ଲିୟର କରିବାକୁ ହେଲେ କ'ଣ କ'ଣ ପ୍ରୋସିଜର୍ ଦରକାର ଥାଏ ଏବଂ କେତେ ମାର୍କ ପ୍ରୋସିଜର୍ ଦରକାର ଥାଏ ଏବଂ ଯାହାକି ଗୋଟେ ଇନଟେକ୍ରେ ଯଦି ଗୋଟେ ପିଲା ଯେମିତି କ୍ଲିୟର କରିପାରିବ ଏବଂ ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ନାଁ ଆସିପାରେ। ତ ପ୍ରଥମେ କଂଗ୍ରାଚୁଲେସନ୍। ପ୍ରଥମେ ନିଜର ନାଁ କହିବ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଥିଲ କହିବ ଏବଂ କେବେଠୁ ପଢ଼ାପଢ଼ି ଆରମ୍ଭ କରିଥିଲ ଆଉ କେବେ ଇଣ୍ଡିଆନ୍ ଏୟାରଫୋର୍ସ ଦେଇଥିଲ, କେମିତି କ'ଣ ପ୍ରୋସିଜର୍ ହେଇଥିଲା?
First of all to Jai Hind sir. ମୋ ନାଁ ରୋହିତ ପାତ୍ର। I belongs to Mahasai, Kabiswar Nagar ପାଖରେ ଅଛି ସାର୍ ମୋର ଗାଁ। ସାର୍, ମୁଁ ଏ ଏକାଡେମୀକୁ ମୋର ଜଣେ ଭାଇ, ଯେଉଁ ଅଙ୍କଲ ଜଣଙ୍କ ପୁଅ, ତାଙ୍କେ ଏୟାରଫୋର୍ସ ହ୍ୱାଇଟ୍ ଟ୍ରେଡ୍ କ୍ଲିୟର୍ କରିଥିଲେ। ଦେନ୍ ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ସାମନ୍ତରାୟ ଏକାଡେମୀରେ ଆସି ଜଏନ୍ ହେଲି। ମୋର ବ୍ୟାଚ୍ ସାର୍ 2021 ଫେବୃଆରୀ 14। ସାର୍, ଫାଷ୍ଟ ଅଫ୍ ଅଲ୍ ତ ଏଠି ବହୁତ ମୋଟିଭେସନ୍ ଦିଆଯାଏ, ପଢ଼ାଯାଏ ଏବଂ ମୁଁ ବି ସାର୍ ଲାଇବ୍ରେରୀ ରେଗୁଲାର ରହିବାର ସବୁଦିନେ। ତ ମୋର ସଫଳତା ପଛରେ ଲାଇବ୍ରେରୀ ହିଁ ହାତ ଅଛି।
ଓକେ, ଗୋଟେ କ୍ୱେଶ୍ଚିନ୍। ଏବେ ବର୍ତ୍ତମାନ ତୁମର ଯେଉଁ 2023ରେ ଯେଉଁ ଏୟାରଫୋର୍ସଟା ହେଇଥିଲା, ତ ଏୟାରଫୋର୍ସର ପ୍ରୋସିଜର୍, ଯଦି ଏବେ ତୁମ ପରେ ବହୁତ ଗୁଡ଼ାଏ ପିଲା ଅଛନ୍ତି, ସେମାନେ ମଧ୍ୟ ପଢ଼ାପଢ଼ି ଚଲେଇଛନ୍ତି ଏବଂ ଏୟାରଫୋର୍ସ ଏବେ ବର୍ତ୍ତମାନ ବାହାରିଛି ମଧ୍ୟ। ତ ମୁଁ ପଚାରିବାର କ୍ୱେଶ୍ଚିନ୍ ହେଲା ଯେ ତୁମର ଯେତେବେଳେ ରିଜଲ୍ଟ ହେଇଛି, ଯେଉଁ 2023ରେ ରିଜଲ୍ଟ ମଧ୍ୟ ହେଇଛି, ଏକ୍ସ ୱାଇ ଟ୍ରେଡ଼ରୁ ୱାଇ ଟ୍ରେଡ଼୍ଟା କ୍ଲିୟର ହେଇଛି, ତ ବର୍ତ୍ତମାନ କହିବ ଯେ କେମିତି କ'ଣ ପ୍ରୋସିଜର୍ ଥିଲା, କେତେ ମାର୍କର ପ୍ରୋସିଜର୍ ଥିଲା ଏବଂ ଯଦି ଗୋଟେ ପିଲା କ୍ୱାଲିଫାଇ କରିବ ତାହେଲେ କ'ଣ କ'ଣ ତାକୁ ପ୍ରୋସିଜର୍ କଲେ ସେ ମଧ୍ୟ କ୍ୱାଲିଫାଇ କରିବ, ସେ ବିଷୟରେ କହିବ ଟିକେ।
ସାର୍, ନର୍ମାଲି ଫାଷ୍ଟ ତ ସାର୍ ପରମାନେଣ୍ଟ ଥିଲା, ଏକ୍ସ ୱାଇ ଟ୍ରେଡ୍ ଥିଲା, ବଟ୍ ଏବେ ଅଗ୍ନିବୀରରେ ସାଇନ୍ସ ସବଜେକ୍ଟ ଆଉ other than science subject sir ହେଇଯାଇଛି। ସାର୍, ସାଇନ୍ସ ସବଜେକ୍ଟରେ ଟୋଟାଲ୍ 70 ମାର୍କ ଅଛି ସାର୍। ତାରେ ଇଂଲିଶ ହେଉଛି 20 ମାର୍କ, ଆଉ 25 ମାର୍କ ହେଉଛି ଆମର ମ୍ୟାଥ୍, ଆଉ 25 ମାର୍କ ହେଉଛି ଫିଜିକ୍ସ, ଯେଉଁଟାକି +2 ସାଇନ୍ସର ଫିଜିକ୍ସ ମ୍ୟାଥ୍ ସାର୍। ଆଉ ସାର୍, ଅଦର ଦେନ୍ ସାଇନ୍ସ, ଯେଉଁଟାକି ଆଗେ ୱାଇ ଟ୍ରେଡ୍ କୁହାଯାଉଥିଲା ସାର୍, ସେଇଟା ହେଉଛି ଟୋଟାଲ୍ 50 ମାର୍କ, ଇଂଲିଶ 20 ମାର୍କ, ରାଗା ଯେଉଁଟାକି reasoning ability and general awareness, ସେଇଟା ସାର୍ ଆମର 30 ମାର୍କ। ସାର୍, ମେନଲି ୱାଇ ଗ୍ରୁପ୍ରେ ସାର୍ ରିଜନିଂ ବହୁତ ରୋଲ୍ କରୁଛି, କାହିଁକିନା ରିଜନିଂ ହିଁ 30 ମାର୍କରୁ 15 ମାର୍କ ସାର୍ ରିଜନିଂ ଆସୁଛି। ଆଉ ସାର୍ 7 କି 8 ମାର୍କ ମ୍ୟାଥ୍ ଆସୁଛି ସାର୍, ଯେଉଁଟାକି 10th ଲେଭେଲର। ଆଉ ସାର୍ ଜିକେ ସାର୍ ଆଉ ନର୍ମାଲି 7-8 ମାର୍କ ଆସୁଛି ସାର୍। ସାର୍, ଇଂଲିଶ 20 ମାର୍କ ଆସୁଛି, ଏତିକି ସାର୍।
ଓକେ, ତୁମେ ଯେତେବେଳେ ପ୍ରିପାରେସନ୍ କରିଥିଲ, ଟୋଟାଲ୍ ମାନେ କେମିତି ଗୋଟେ ତୁମର ଗୋଟେ ପ୍ରୋସିଜର୍ ଥିଲା ଯେ କ୍ୱାଲିଫାଇ କରିବା ପାଇଁ, ଯେଉଁ ମାସେ କି 2 ମାସ କି 3 ମାସ ପ୍ରୋସିଜର୍ରେ ପ୍ରିପାରେସନ୍ କରିଥିଲ, କେମିତି କ'ଣ ଟାଇମିଂ ଦେଉଥିଲ? ମାନେ ରିଜନିଂକୁ କେତେ ଟାଇମ୍ ଦେଉଥିଲ କିମ୍ବା ମ୍ୟାଥ୍କୁ କେତେ ଟାଇମ୍ ଦେଉଥିଲ କିମ୍ବା ଜିକେକୁ କେତେ ଟାଇମ୍ ଦେଉଥିଲ କିମ୍ବା ଯେଉଁ କ୍ୱାଲିଫାଇ କରିଛ କେତେ ମାର୍କର କ୍ୱାଲିଫାଇ କରିଛ, ସେ ବିଷୟରେ କହିବ।
ସାର୍, ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିବି ସାର୍, ମୁଁ ଫାଷ୍ଟ ଆମର ଯେଉଁ ସିଲାବସ୍ ଫାଷ୍ଟ କମ୍ପ୍ଲିଟ୍ କରାଏ। ଫାଷ୍ଟ ସାର୍ ଆମର ଏୟାରଫୋର୍ସ ସାର୍ ଅଫିସିଆଲ୍ ୱେବସାଇଟ୍ରେ ତା'ର ସିଲାବସ୍ଟା ମେନସନ୍ କରିଛି। ତ ସାର୍, ଫାଷ୍ଟ ମୁଁ ସେ ସିଲାବସ୍ଟା ଡାଉନଲୋଡ଼୍ କରି ଗୋଟେ ପେଜ୍ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥିଲି ସାର୍। ତ ସେଇ ଅନୁସାରେ ମୁଁ ପଢ଼ାପଢ଼ି କରେ ସାର୍, ଯେଉଁଟା ହେଇଯାଏ ସାର୍ ଟିକ୍ ମାରେ। ତ ଫାଷ୍ଟ ସାର୍ ମୁଁ ବେସିକ୍ ପୁରା ପଢ଼ିଥିଲି, ଯାହାର ମୋତେ 4-5 ମାସ ଲାଗିଥିଲା ସାର୍। ଫାଷ୍ଟ ଇନଟେକ୍ ଅଗ୍ନିବୀର ବାୟୁ ମୋର କ୍ଲିୟର୍ ହେଇଥିଲା ସାର୍। ସେଇଟା ସାର୍ କଟଅଫ୍ ଯାଇଥିଲା 34, କିନ୍ତୁ ମୋର ଆସିଲା 35 ସାର୍। ସାର୍, ଅନଫର୍ଚୁନେଟଲି ମେଡ଼ିକାଲରେ ମୁଁ ଆଉଟ୍ ହେଇଯାଇଥିଲି ସାର୍। ତାର ସେକେଣ୍ଡ ଇନଟେକ୍ ସାର୍ ମୋର କ୍ଲିୟର୍, ମାନେ ତାର ସେଠି ଅଧିକ ଜିକେ ହାର୍ଡ଼ ଦେଇଦେଇଥିଲା ସାର୍, ସେଥିପାଇଁ ମୋର 30 ଆସିଥିଲା, ନର୍ମାଲି 36, ଯେଉଁଟାକି ମୁଁ 4 ମାର୍କ ପାଇଁ ହେଇପାରିଲାନି ସାର୍। ଏଗେନ୍ ମୁଁ ଇନଟେକ୍ ଦେଲି, ଦେନ୍ ତ ମୁଁ ବେଶୀ କ୍ଲିୟର୍ ଥିଲା, ତ ସେଇଟା ମୁଁ ଏଇ ଇନଟେକ୍ ପାଇଁ ସେତେ କିଛି କଷ୍ଟ କରିନି, କାହିଁକିନା ସେମିଷ୍ଟାର ଥିଲା 6 ସେମିଷ୍ଟାରରେ। ତ ଫାଷ୍ଟ ବେସିକ୍ ମୋର କ୍ଲିୟର୍ ଥିବା ଯୋଗୁଁ ସାର୍ ମୁଁ ଟେକ୍ସଟ ବୁକ୍ର ସହାୟତା ନେଇକି ତ ସାର୍ ମୁଁ ବହୁତ ଟେଷ୍ଟ ଦେବାର ଯେଉଁଟା ମୋର ନ ହେବାର ସେଇଟା ଆଉଥରେ ମୁଁ ବେସିକ୍ ଯାଇ ଦେଖିବାର। ତ ଏମିତି ଭୁଲ ହେଇଛି ମିନ୍ସ ତ ଆଉଥରେ ବେସିକ୍ ଦେଖିଲେ ମୋର ଆଉଥରେ ମାନେ ଆଉଥରେ ମନେ ପଡ଼ିଯିବାର। ତ ଏମିତି କରିକି ମୁଁ ମୋର ୱାଇ ଗ୍ରୁପ୍ ସାର୍ ମୁଁ ଆପ୍ଲାଏ କରିଥିଲି, ମୋର ୱାଇ ଗ୍ରୁପ୍ ବି କ୍ଲିୟର୍ ହେଇଛି ସାର୍। ମୋର ଆମର ଇଂଲିଶରେ ଆସୁଛି ସାର୍ 12 ପଏଣ୍ଟ ସମଥିଙ୍ଗ ଆସୁଛି, ଆଉ ରିଜନିଂରେ ଆଉ ରାଗାରେ ଆସୁଛି ସାର୍ 26 ଆଉଟ୍ ଅଫ୍ 30 ଆସୁଛି ସାର୍। ଟୋଟାଲ୍ ମୋର ସାର୍ 38.5 ଏମିତି ଅଛି ସାର୍। ତ ଏଥର କଟଅଫ୍ ବି 33.5 ଯାଇଥିଲା। ହଁ ସାର୍।
ବର୍ତ୍ତମାନ ଯେଉଁ ଏବେ ଯେଉଁ ଏୟାରଫୋର୍ସ ବର୍ତ୍ତମାନ ବାହାରିଛି, ପିଲାମାନଙ୍କ ମନରେ ଯେଉଁ ଡାଉଟ୍ ଥାଏ ଯେ କେମିତି କ'ଣ ପ୍ରିପାରେସନ୍ କରିବା, ତ ପିଲାମାନଙ୍କୁ କ'ଣ ମୋଟିଭ୍ ଦେବ ଯେ ସେମାନେ କେମିତି ପ୍ରିପାରେସନ୍ କରିବେ କିମ୍ବା ରିଜଲ୍ଟ କରିବା ପାଇଁ କେମିତି ଯେଉଁ ପ୍ରୋସିଜର୍ ରହୁଛି ତାଙ୍କର, ଜିକେ କି ରିଜନିଂ କେତେ କେତେ ମାର୍କ କଲେ ହେଇପାରିବ, ସେ ବିଷୟରେ ଟିକେ କହିବ।
ସାର୍, ମୁଁ ତ କହିବାକୁ ଚାହୁଁଛି ସାର୍, ଆଜିର ପିଲାମାନଙ୍କ ପାଖରେ ପେସେନ୍ସ ସାର୍ ନଥାଉ ସାର୍। ସାର୍, ସମସ୍ତେ ଭାବୁଥିବେ ହଁ ମୁଁ ସର୍ଟ ଟ୍ରିକ୍ କରିଦେବି ହେଇଯିବ। ତ ସେମିତି ବି ସାର୍ ମାନେ।
ମାନେ ଯେଉଁ ପାଠପଢ଼ା ବେସିକ୍ କ୍ଲିୟର୍ କରି ଯେଉଁ ରିଟନ୍ କ୍ଲିୟର୍ କରିବା ଯେଉଁ ମଜା, ସର୍ଟ ଟ୍ରିକ୍ରେ ସାର୍ ସେ ମଜା ନଥାଏ ସାର୍। ତ ମୁଁ ଫାଷ୍ଟ ଅଫ୍ ଅଲ୍ ପିଲାମାନଙ୍କୁ କହିବି, ଫାଷ୍ଟ ଅଫ୍ ବେସିକ୍ ତ ଫାଷ୍ଟ କ୍ଲିୟର୍ କରିବାକୁ ପଡ଼ିବ ସାର୍।
ଫଣ୍ଡା କ୍ଲିୟର କରିବ।
ବେସିକ୍ ଫଣ୍ଡାମେଣ୍ଟାଲ୍ ଯଦି କ୍ଲିୟର୍ କରିଦେଉଛନ୍ତି, ତ ଆମର ଯେଉଁ ସାର୍ ଆମର ଏକାଡେମୀରେ ପ୍ରୋଭାଇଡ଼ କରାଯାଉଛି SK science ବୁକ୍ର ଏସ୍କେର practice set sir, air force Y group, ତ ସେଇଟା ବି ଯଦି ତୁମ ବେସିକ୍ ଯଦି କ୍ଲିୟର୍ ଅଛି, ତ ସେଇଟା ତୁମେ ପ୍ରାକ୍ଟିସ୍ ସେଟ୍ ଲଗେଇକି ବି ସାର୍ ଆରାମରେ କ୍ଲିୟର୍ କରିପାରିବ।
ଓକେ, ବର୍ତ୍ତମାନ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଇଥିଲ ଏୟାରଫୋର୍ସ, ତମର ବର୍ତ୍ତମାନ କ୍ଲିୟର ହେଇଛି, କେତେଟା ପ୍ରାକ୍ଟିସ୍ ସେଟ୍ କରିକି ମିନିମମ୍ ଯାଇଥିଲ?
ସାର୍, ମିନିମମ୍ ମୁଁ ତ ସାର୍ 3 ବର୍ଷ ହେଲା ସାର୍ ଏତେ କରୁଛି ସାର୍। ତ ଫାଷ୍ଟ ସାର୍ ମୁଁ ଯେଉଁ ଆମର ପ୍ରାକ୍ଟିସ୍ ସେଟ୍ ମୁଁ ମିନିମମ୍ 40ଟା ସାର୍ କରିଦେଇଛି ସାର୍।
କେତେଟା ପ୍ରାକ୍ଟିସ୍ ସେଟ୍ କରିଥିଲ?
ଫାଷ୍ଟ ଇନଟେକ୍ରେ ମୁଁ 30-40 କରିଦେଇଥିଲି, ତ ସେଇଟା ହିଁ ରିଭିଜନ୍ କରିକି ମୋର ଥାର୍ଡ଼ ଆଟେମ୍ପଟଟା କ୍ଲିୟର୍ ହେଇଛି ସାର୍।
ଏବେ ଯେଉଁ ବର୍ତ୍ତମାନ ଯେଉଁ ପାର୍ଟ ପାର୍ଟ ଥିଲା, ଇଂଲିଶ ରାଗା କିମ୍ବା ଯେଉଁ ହ୍ୱାଇଟ୍ ରେଟ୍ଟା କ୍ଲିୟର କରିଥିଲ, କେତେ କେତେ ମାର୍କର କରିଥିଲ ଏବଂ କେତେ ମାର୍କ ଆସିଥିଲା ତା ଭିତରେ?
ୟେସ୍ ସାର୍। ହଁ ସାର୍। ହଁ ସାର୍, ନର୍ମାଲ୍ ଇଂଲିଶ ତ 20 ମାର୍କ ହୁଏ। ତାହେଲେ sir main role sir play କରୁଛି sectional cut off.
Okay,
English sir sectional cut off ହେଉଛି 8 ମାର୍କ। 20 ମାର୍କ ଯଦି 8 ଏବଭ ଆଣୁଛ ତ।
ଓ ସେକ୍ସନାଲ କଟ ବି ଅଛି ସେଇଟା?
ହଁ ସାର୍, ଅଛି।
ହଁ,
ତ ମୋର ଇଂଲିଶରେ ସାର୍ 20ରୁ 12 ଆସିଥିଲା, ଆଉ ସାର୍ ରାଗାରେ 30ରୁ 26.5 ଏମିତି ସାର୍ ଆସିଛି ସାର୍।
ଓକେ, ଠିକ୍ ଅଛି। ବର୍ତ୍ତମାନ ମିନିମମ୍ କେତେ ମାର୍କ ଧରିଥିଲା ଏବଂ କେତେ ମାର୍କରୁ 30 33 ମାର୍କ ଆସିଥିଲା କହିଲା?
ସାର୍, ୱାଇ ଗ୍ରୁପ୍ରେ 50 ମାର୍କରୁ 33.5 ଏଇ ବର୍ଷ ଏଇ ଇନଟେକ୍ଟା କଟଅଫ୍ ନେଇଛି ସାର୍। ଆଉ ସାର୍ ମୋର ତ ଆସିଛି ସାର୍ 38.5 ଏଇଟା
ଏବେ ଯେଉଁ ଲାଷ୍ଟ ଅଛି 3 ମାସ ଭିତରେ ଆଉ ଥରେ ଗୋଟେ ଏକ୍ଜାମ୍ ଅଛି ଏୟାରଫୋର୍ସରେ, ଅକ୍ଟୋବରରେ ଏକ୍ଜାମ୍ ଅଛି, ତ ପିଲାଙ୍କ ପାଖରେ 3 ମାସ ଅଛି, ତ ପିଲାଙ୍କୁ କ'ଣ କହିବ ଲାଷ୍ଟ ତୁମର ଭଏସ୍ ତରଫରୁ?
ସାର୍। ମୁଁ ତ କହିବାକୁ ଚାହୁଁଛି, ଏବେ ଯିଏ ନ୍ୟୁ ପିଲା, ତ ମୁଁ ଫାଷ୍ଟ କହିବାକୁ, ଫାଷ୍ଟ ସାର୍ ବେସିକ୍ କ୍ଲିୟର୍ କରନ୍ତୁ, କାହିଁକିନା ସେମାନଙ୍କ ପାଇଁ ଅନେକ ଇନଟେକ୍ ବି ଅଛି ସାର୍। ଯେ ତାଙ୍କେ ହଁ ଏକ୍ଜାମ୍ ପାଖରେ ପଳେଇ ଆସିଲା ତ ମୁଁ ସର୍ଟକଟ୍ ଲଗେଇଦେବି, ପ୍ରାକ୍ଟିସ୍ ସେଟ୍ ଲଗେଇଦେବି, ସାର୍ ଟୋଟାଲ୍ ବୁଝା ପଡ଼ିବନି। କାହିଁକିନା ପ୍ରାକ୍ଟିସ୍ ସେଟ୍ରେ ସାର୍ ଏମିତି କେତେଟା ମ୍ୟାଥ୍ ଥାଉଛି ଯେଉଁଟାକି କରୁଥିବ, ନ ବୁଝା ପଡ଼ିଲେ ଛାଡ଼ିବାକୁ ଇଚ୍ଛା ହେବ। ଯେଉଁଟା ତୁମେ ଯେ ବେସିକ୍ ସାର୍ କରିଥିବ ସେଇଟା, ତ ସେଇଟା ହେଲ୍ପ କରିବ ପ୍ରାକ୍ଟିସ୍ ସେଟ୍ ମାନେ ଆଉ ଟିକେ ସ୍କୋର୍ ହେବା ପାଇଁ ସାର୍।
ପୁଣି ଷ୍ଟେଜ୍ 2 ବି ଅଛି ନା ଏୟାରଫୋର୍ସ?
ହଁ ସାର୍, ଷ୍ଟେଜ୍ 2 ସାର୍ ଆମର ଅଗଷ୍ଟ ସେକେଣ୍ଡ ୱିକ୍ରେ ଅଛି, ସରି, ଫାଷ୍ଟ ୱିକ୍ରେ ସାର୍ ଅଛି। ସେଇଥିରେ ସାର୍ ଫାଷ୍ଟ SRT ଥିଲା, ଯେଉଁଟାକି ଆମର କ୍ଲିୟରଲି ଇମେଲ୍ ମେସେଜ୍ ଆସିଲା ତୁମର SRT discontinue ହେଇଯିବ ବୋଲି। ତ ନର୍ମାଲ୍ ଆମର ଫିଜିକାଲ୍ ହେବ, ତାପରେ GD group discussion ହେବ ସାର୍, ତାପରେ ମେଡ଼ିକାଲ୍ ହେବ ସାର୍, ତାପରେ ମେରିଟ୍।
Okay, thank you.